କାଲିର ଭୋଟ ଗଣତି ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତ ଭୋଟ ଗଣତି କେନ୍ଦ୍ରର 100 ମିଟର ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ସକାଳ 7ଟା ପୂର୍ବରୁ ଗଣତି କେନ୍ଦ୍ରରେ ପ୍ରବେଶ କରିବେ ସବୁ ଦଳର ଏଜେଣ୍ଟ ଓ ଅଧିକାରୀ। ଢେଙ୍କାନାଳରେ 28 ରାଉଣ୍ଡ, କାମାକ୍ଷାନଗରରେ 34 ରାଉଣ୍ଡ, ପର୍ଜଙ୍ଗରେ 35 ଓ ହିନ୍ଦୋଳରେ 39 ରାଉଣ୍ଡରେ ଗଣତି ହେବ। ଢେଙ୍କାନାଳର ତିନିଟି ଗଣତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ କେନ୍ଦ୍ରୀୟ ସଶସ୍ତ୍ର ବଳ ଓ ରାଜ୍ୟ ପୋଲିସ ରହିଛନ୍ତି।
ଆମର ତିନିଟା କାଉଣ୍ଟିଂ ସେଣ୍ଟର ଅଛି। ତିନିଟା କାଉଣ୍ଟିଂ ସେଣ୍ଟରରେ ତିନି ଲେଭେଲ୍, ତିନି କର୍ଡନ ଆରେଞ୍ଜମେଣ୍ଟ କରିଦେଇଛି, ପୋଲିସ ଆରେଞ୍ଜମେଣ୍ଟ। ବାହାରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ରହିବ, ମଝିରେ ଷ୍ଟେଟ୍ ଆର୍ମଡ ପୋଲିସ ରହିବ और ଇନସାଇଡ୍ କର୍ଡନରେ CRPF ରହିବ। ଟୋଟାଲ ଆମେ ନାଇନ୍ ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରିଦେଇଛି, including three platoons of paramilitary which is present. Tight security ଥିବ with regard to entry of mobile phones and other electronic gadgets. ସେ ସବୁ ଆଲାଉ କରିବ ନାହିଁ।
ଆସନ୍ତାକାଲି ସବୁ ଜାଗାରେ ଆମର କାଉଣ୍ଟିଂ ହେଉଛି। So accordingly, Election Commission of India instructions ଅନୁସାରେ all arrangements have been made. Contesting candidates, ତାଙ୍କର ଇଲେକ୍ସନ୍ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଯେତିକି ଲାଷ୍ଟ ମିନିଟ୍ ଇନଷ୍ଟ୍ରକ୍ସନ୍ସ ଅଛି, ସବୁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ। Security arrangements have been reviewed. ସବୁଦିନ ଆମେ ଦୁଇଥର ଯାଉଛୁ to counting hall and strong room. ଆସନ୍ତାକାଲି ଠିକ୍ କାଉଣ୍ଟିଂ ଆଗରୁ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ। ଆମେ ସବୁ ସେଫ୍ରେ ଅଛି। ଆମର EVMs are all safe and secure. ଆମର ସବ୍ କଲେକ୍ଟର କମ୍ RO open କରିବେ। ଠିକ୍ 8ଟା ବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ।